ମୋ ସହିତ ମାନସ ମଙ୍ଗରାଜ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ଆଲୋଚନା କରିବା। କିଛି ଫର୍ମାଲିଟିଜ୍ ନାହିଁ। ନିହାତି ଭାବରେ ଆପଣ ରେସ୍ରେ ଥିଲେ, ନାଁ ଚର୍ଚ୍ଚା ହେଉଥିଲା, ଆଜି ଯେତେବେଳେ ସୁପ୍ରିମୋ ତା ଦେହରେ ମୋହର ମାରିଛନ୍ତି, କ'ଣ ରହିବ ପ୍ରାଥମିକତା ଏବଂ କେମିତି ଅନୁଭବ ରହିଛି?
ମୁଁ ସର୍ବପ୍ରଥମେ ମୋର ନେତା ତଥା ମୋ ଦଳର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ତା ସହିତ ମୋ ଦଳର ସମସ୍ତ କର୍ମୀ କର୍ମକର୍ତ୍ତା ସମସ୍ତଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି।
କେମିତି ପ୍ରାଥମିକତା ଦେବେ ଏବଂ ରାଜ୍ୟର ସ୍ୱର କିଭଳି ଦିଲ୍ଲୀରେ ପହଞ୍ଚିବ, ତାକୁ ନେଇକି କ'ଣ ପ୍ଲାନିଂ କରୁଛନ୍ତି ବା କେଉଁ କେଉଁ ଦିଗକୁ ଧ୍ୟାନ ଦେବେ?
ଦେଖନ୍ତୁ, ମୋ ରାଜ୍ୟର ସମଗ୍ର 4.5 କୋଟି ଓଡ଼ିଆଙ୍କର ଯେଉଁ ଯେଉଁ ବିଭିନ୍ନ ସମସ୍ୟା, ବହୁବିଧ ସମସ୍ୟା ରହିଛି, ଆପଣ ଜାଣନ୍ତି, ସେ ସମସ୍ୟାକୁ ସଠିକ୍ ଭାବରେ କେମିତି ସଂସଦରେ ଉପସ୍ଥାପନ କରାଯିବ ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ନିହାତି ଭାବରେ ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ଅଭିଜ୍ଞତା ରହିଥିଲା, ବର୍ତ୍ତମାନ ରାଜନୀତି ମଧ୍ୟ ଅଭିଜ୍ଞତା ଆସିଲାଣି, କେମିତି ତାକୁ ବିନିଯୋଗ କରିବେ, କିଭଳି ଭାବେ ତାକୁ ହେଲ୍ପ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ରାଜନୀତିରେ 2002ରୁ ଅଛି। ଗଣମାଧ୍ୟମ ବ୍ୟାପାର ପରାମର୍ଶଦାତା ଥିଲି, କିନ୍ତୁ ରାଜନୀତିରେ ଦୀର୍ଘ ବର୍ଷ ହେଲା ଅଛି। ତେଣୁ ସେ ସମ୍ପର୍କରେ ମୋତେ କୌଣସି ଅସୁବିଧା ନାହିଁ।
ରାଜ୍ୟର ସ୍ୱର ଦିଲ୍ଲୀରେ ପହଞ୍ଚିବ ଯେମିତି ହେଲେ?
100% ପହଞ୍ଚିବ, ପହଞ୍ଚୁଥିଲା ଏବଂ ଆହୁରି ମୁଁ ବି ନିଜେ ଲଢ଼ିବି ଏବଂ ମୋ ସ୍ୱରକୁ ଶାଣିତ କରିବି ବୋଲି ମୁଁ ନିହାତି ଦୃଢ଼ ଆଶାବାଦୀ।